ଯେଭଳି ଭାବେ ଅମ୍ଫାନର ପ୍ରଭାବରେ ସମ୍ପୂର୍ଣ୍ଣ ରାଜ୍ୟରେ ବର୍ଷା ଲାଗି ରହିଛି ଏବଂ ତୁହାକୁ ତୁହା ପବନ ମଧ୍ୟ ହେଉଛି। ତୁହାକୁ ତୁହା ଗତକାଲି ରାତିଠୁ ଭୁବନେଶ୍ୱର ରାଜଧାନୀରେ ବର୍ଷା ମଧ୍ୟ ଲାଗି ରହିଛି ଏବଂ ସକାଳୁ ମଧ୍ୟ ପବନର ବେଗ ମଧ୍ୟ ଧୀରେ ଧୀରେ ଅଧିକ ହେବାରେ ଲାଗିଛି। ତେବେ କ'ଣ ରହିଛି ଭୁବନେଶ୍ୱର ସ୍ଥିତି, ଆସନ୍ତୁ ଜାଣିବା। ବାତ୍ୟା ଅମ୍ଫାନକୁ ନେଇ ଯେଭଳି ଭାବେ ଓଡ଼ିଶାରେ ପ୍ରଭାବ ଦେଖିବାକୁ ମିଳିଛି, ତା ସହ ବିଭିନ୍ନ ଜିଲ୍ଲାରେ ମଧ୍ୟ ଗତକାଲି ରାତିଠାରୁ ବର୍ଷା ଜାରି ରହିଛି ଏବଂ ପବନର ବେଗ ମଧ୍ୟ ଜାରି ରହିଛି ଏବଂ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଅମ୍ଫାନ ତାର ପ୍ରଭାବ ଦେଖାଇଛି। କାଲି ରାତି ସାରା ଝିପଝିପ୍ ବର୍ଷା ହେବା ସହ ପବନର ବେଗ ପାଖାପାଖି 60ରୁ 70 କିଲୋମିଟର ଭିତରେ ରହିଛି, ଯାହାକି ବର୍ତ୍ତମାନ ଆପଣ ଚିତ୍ର ମଧ୍ୟ ଦେଖୁଥିବେ କିଭଳି ଭାବେ ବର୍ଷା ହେଉଛି ଏବଂ କିଭଳି ଭାବେ ପବନ ହେଉଛି। ଏବଂ ପାଖାପାଖି ବାତ୍ୟା ଅମ୍ଫାନକୁ ନେଇ ମଧ୍ୟ ସରକାର ଗୋଟିଏ ତରଫରୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି, ସମସ୍ତ ଲୋକଙ୍କୁ ମଧ୍ୟ ସଜାଗ କରିଛନ୍ତି ଏବଂ ଲୋକମାନଙ୍କୁ ସତର୍କ ମଧ୍ୟ କରାଇଛନ୍ତି ଯେ ସେମାନେ ବାତ୍ୟା ଅମ୍ଫାନକୁ ନେଇ ସେମାନେ ଜମାରୁ ଭୟଭୀତ ନ ହୁଅନ୍ତୁ ଏବଂ ଯେଉଁମାନଙ୍କ ପାଇଁ ଯେଉଁ ତଳିଆ ଅଞ୍ଚଳ ରହିଛି, ତଳିଆ ଅଞ୍ଚଳ ଲୋକମାନଙ୍କୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀକୁ ପଠାଯାଇଛି, ଯାହାକି ବର୍ତ୍ତମାନ ସୂଚନା ଆସୁଛି। କାହିଁକିନା ସୁନ୍ଦରବନ ଏବଂ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମଧ୍ୟରେ ସୁନ୍ଦରବନରେ ଆଜି ସନ୍ଧ୍ୟାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ଏବଂ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ପାଖାପାଖି ପବନର ବେଗ 170ରୁ 180 କିଲୋମିଟର ଥିବ। ଏବଂ ଯଦି ଦେଖିବା ବର୍ତ୍ତମାନ ରାଜଧାନୀରେ ମଧ୍ୟ ଅମ୍ଫାନ ତାର ପ୍ରଭାବ ଦେଖାଇଛି ଏବଂ ପାଖାପାଖି ବର୍ତ୍ତମାନ ଗତକାଲି ରାତିଠୁ ମଧ୍ୟ ପ୍ରବଳ ବର୍ଷା ହେଉଛି ଏବଂ ବର୍ତ୍ତମାନ ପବନର ବେଗ ଯାହାକି ଆପଣ ମଧ୍ୟ ଦେଖିପାରୁଥିବେ କି ପବନର ବେଗ ମଧ୍ୟ କମ୍ ସେ କମ୍ 60ରୁ 70 କିଲୋମିଟର ବେଗରେ ରହିଛି। ବର୍ତ୍ତମାନ ଆମେ କିଛି ଲୋକ ଅଛନ୍ତି, ଚାଲନ୍ତୁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଚାଲନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ସେମାନେ ଆଗରୁ ମଧ୍ୟ ଫନି ଦେଖିଛନ୍ତି ଏବଂ ବର୍ତ୍ତମାନ ଅମ୍ଫାନ ବି ଦେଖିଛନ୍ତି, ତାଙ୍କର କ'ଣ ରହିଛି ପ୍ରତିକ୍ରିୟା? ଆର ବର୍ଷ ଫନି ଦେଖିଥିଲେ ଏବଂ ବର୍ତ୍ତମାନ ଅମ୍ଫାନରେ ମଧ୍ୟ ପବନର ବେଗ ବଢ଼ିବାରେ ଲାଗିଛି, କ'ଣ କହିବେ?
ଏ ବର୍ଷ କିଛି ବି ସୁବିଧା ପାଇପାରିଲୁନି।
ଆର ବର୍ଷ ଯେହେତୁ ଫନିର ବେଗ ଅଧିକା ଥିଲା ଏବଂ ମାନେ ଲାଗୁଛି କି ମାନେ ଅମ୍ଫାନର ବେଗ ମଧ୍ୟ ଅଧିକା ହେବ, ସେମିତି କିଛି ଡର ରହିଛି କି?
ଅଛି, ଡର, ପ୍ରବଳ ଡର ଅଛି।
ପ୍ରଶାସନ ତରଫରୁ କ'ଣ କିଛି ସୁବିଧା ସଜାଗ ୟା ସତର୍କ କରାଯାଇଛି କି?
କିଛି ନାହିଁ।
କାଲି ରାତିଠୁ ମଧ୍ୟ ବର୍ଷା ଜାରି ରହୁଛି।
କାଲି ରାତି 10ଟାରୁ ଆରମ୍ଭ ହେଇଛି, କିନ୍ତୁ କିଛି ସଯୋଗ ନାହିଁ।
ନିହାତି ଭାବେ ଯାହାକି ବର୍ତ୍ତମାନ ବସ୍ତି ବାସିନ୍ଦାମାନେ କହୁଥିଲେ କି ଆର ବର୍ଷ ସେମାନେ ଫନି ମଧ୍ୟ ଦେଖିଥିଲେ ଏବଂ ଏ ବର୍ଷ ଅମ୍ଫାନକୁ ନେଇ ମଧ୍ୟ ସେମାନେ ଖୁବ୍ ଭୟଭୀତ ଅଛନ୍ତି। ଆଉ ଜଣେ ମଧ୍ୟ ଅଛନ୍ତି, ଚାଲନ୍ତୁ ତାଙ୍କୁ ପଚାରିବା। ଭାଇ, ଆର ବର୍ଷ ଫନି ଦେଖିଥିଲେ ଏବଂ ଫନି ମଧ୍ୟ ଗୋଟେ ତରଫରୁ ତାଣ୍ଡବ ରଚାଇଥିଲା ଏବଂ ଅମ୍ଫାନ ମଧ୍ୟ ଯଦି ଦେଖିବା ଆଜି କାଲି ରାତିରୁ ଅମ୍ଫାନର ପ୍ରଭାବରେ ବର୍ଷା ଲାଗି ରହିଛି ଭୁବନେଶ୍ୱରରେ ଏବଂ ପବନ ମଧ୍ୟ ଦିନ ବେଗ ମଧ୍ୟ ବଢୁଛି, କ'ଣ ରହିବ?
ଦେଖନ୍ତୁ ଆଜ୍ଞା, ଫନିର ପ୍ରକୋପ କିନ୍ତୁ ବହୁତ ଥିଲା। ବର୍ତ୍ତମାନ ଅମ୍ଫନ ଯେଉଁ ଭଳିଆ ଭାବରେ ଗତି କରିଚାଲିଛି, ତାକୁ ଆମେ କେତେ ବାଟ ସେ ଗତି କରିବ ଆମେ ତାକୁ କିଛି କଳନା କରିପାରୁନାହାନ୍ତି। ତଥାପି ଦେଖାଯାଉ, ସନ୍ଧ୍ୟା ସୁଦ୍ଧା ଲ୍ୟାଣ୍ଡଫଲ୍ କରିବାର ଅଛି, ତେଣୁ ଯାହା ଆମ ଭାଗ୍ୟରେ ଥିବ। କିନ୍ତୁ ସରକାର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନି କି ପ୍ରଶାସନ କୌଣସି ପଦକ୍ଷେପ ନେଉନି। କେମିତି ସୁରକ୍ଷିତ ରହିବେ ସେଥିପାଇଁ ଟିକେ ପଦକ୍ଷେପ ନେବା ଉଚିତ।
ବର୍ତ୍ତମାନ ଦେଖିଲେ କି ଅମ୍ଫାନର ପ୍ରଭାବ ମଧ୍ୟ ଓଡ଼ିଶାରେ ପଡ଼ୁଛି, ଯେହେତୁ ସେ ଆଜି ସନ୍ଧ୍ୟା ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ପ୍ରଭାବ ମଧ୍ୟ ଅଧିକା ରହୁଛି ଏବଂ ଯାହାକି ବର୍ତ୍ତମାନ ଆପଣ ଦେଖୁଛନ୍ତି ପବନର ବେଗ ମଧ୍ୟ ଅଧିକା ରହୁଛି। କେତେ ଭୟଭୀତ ଅଛନ୍ତି ବାତ୍ୟାକୁ ନେଇ?
ଆଜ୍ଞା, ମଣିଷ ପ୍ରବଳ ଘରୁ ବାହାରି ପାରୁନାହାନ୍ତି। ବର୍ତ୍ତମାନ ବର୍ଷା ଯେତିକି ହେଉଛି, ବଢ଼ିବାର ଚାଲିଛି, ଲୋକଙ୍କର ଭୟଭୀତ ଆହୁରି ବଢ଼ି ଚାଲିଛି। ଲୋକ କେମିତି ସୁରକ୍ଷିତ ରହିବେ, ବସି ଅଚିନ୍ତା ପୁରା ଘରୁ ବାହାରି ପାରୁନାହାନ୍ତି। ଏବେ ବି ପାଣି ପଶିଗଲାଣି ପ୍ରାୟ ଘର ବର୍ଷା ହେଇ କାଲିଠୁ ଆହୁରି ଅଛି, ରାତି ସାରା ବର୍ଷା, ଅଧିକାରୁ ଅଧିକା ବର୍ଷା ଅଛି।
ନିହାତି ଭାବେ କାଲି ରାତିଠୁ ବର୍ଷା ହେଉଛି ଏବଂ ପବନର ବେଗ ମଧ୍ୟ ଅଧିକା ରହିଛି। କୋଉଠୁ ମାନେ ଆପଣ କୋଉଠି ମାନେ ସ୍ଥାନାନ୍ତର ହେଇଛନ୍ତି କି ଯିବାକୁ କିଛି ଭାବିଛନ୍ତି କି?
କିଛି ଭାବି ନାହାନ୍ତି ଲୋକ, ଘର ନିଜେ ଦାୟିତ୍ୱରେ ନିଜେ ଅଛନ୍ତି।
କରୋନାର ଭୟ ଥିବାବେଳେ ଜିଲ୍ଲା ରାଜ୍ୟବାସୀଙ୍କୁ ଅନ୍ୟପଟେ ବାତ୍ୟାର ଭୟ ମଧ୍ୟ ରହିଛି ଏବଂ ବାତ୍ୟା ଯେଉଁଭଳି ଭାବେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଅମ୍ଫାନ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ମଧ୍ୟରେ ଯେଉଁଭଳି ଭାବେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ପବନର ବେଗ ପାଖାପାଖି 70ରୁ 180 କିଲୋମିଟର ରହିବ। ଏବଂ ଯଦି ଦେଖିବା ବର୍ତ୍ତମାନ ମଧ୍ୟ ରାଜଧାନୀ ରାଜ୍ୟର ବିଭିନ୍ନ ସ୍ଥାନରେ ଯଦି ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ କଥା କହିବା, ତାହେଲେ ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଲାଗି ରହିଛି ଏବଂ ପବନର ବେଗ ମଧ୍ୟ ବଢ଼ୁଛି ଏବଂ ସନ୍ଧ୍ୟା ସୁଦ୍ଧା ମଧ୍ୟ ପବନର ବେଗ ବଢ଼ୁଛି। ଏବଂ ରାଜଧାନୀ ଭୁବନେଶ୍ୱରରେ ଗତକାଲି ରାତିଠାରୁ ଝିପଝିପ୍ ବର୍ଷା ଆରମ୍ଭ ହୋଇଛି ଏବଂ ଧୀରେ ଧୀରେ ପବନର ବେଗ ମଧ୍ୟ ବଢ଼ୁଛି। 50ରୁ 60 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁଙ୍କ ସହ କାଦମ୍ବରୀ ସାହୁଙ୍କ ରିପୋର୍ଟ, MBC news.